ପୂର୍ଣ୍ଣଚନ୍ଦ୍ର ସାବତ, ଲକ୍ଷ୍ମୀ ସାହି, ୱାର୍ଡ ନମ୍ବର 2।
ହଁ, କଣ କହିବେ?
ମେୟର ଯାଇ କମ୍ପ୍ଲେନ୍ କରାହେଇଛି। ଆମର ସାହିରେ କାମ, ରୋଡ କାମ ଆଉ ଡ୍ରେନ୍ କାମ ଅଧା ହେଇକି ରହିଯାଇଛି। ଡ୍ରେନ୍ ଭିତରେ କରେଣ୍ଟ ପୋଲ 2ଟା ଅଛି, ସେ ଜାଗାରେ ସେଇଟା ବନ୍ଦ ହେଇଯାଇଛି। ସେଇଟା ବର୍ଷା ହେଲେ ପାଣି ସେଇଟା ଅଟକୁଛି, ରୋଡରେ ପାଣି ଅଟକୁଛି, ଏମିତି ଯିବା ଆସିବାକୁ ଅସୁବିଧା ହଉଛି। ତାପରେ ସେ ରୋଡ ଖାଲ ହେଇକିରି ଅଛି ତ ପିଲାମାନେ, କାଲି ଗୋଟେ ଲୋକ ଏଇଠି ଗାଡ଼ିରେ ଆଇଲା ବେଳକୁ ପଡ଼ିଗଲା, ସେଇଠି ଆକ୍ସିଡେଣ୍ଟ ହେଇଗଲା ଗୋଟେ ସ୍କୁଟି।
କାମ କେବେଠୁ ଆରମ୍ଭ ହେଇଥିଲା କାମ?
କାମ ପ୍ରାୟ ଏବେ 3-4 ମାସ ହେଲା ବନ୍ଦ ଅଛି। ଏ ଅଧା କାମ ହେଇକିରି ଆଉ ଅଧା ବନ୍ଦ ଅଛି। ଏ ବିଷୟରେ ଜଣେଇବା ପାଇଁ ଯାଇଥିଲୁ ମେୟର ପାଖକୁ। ଆଉ
କଣ ପାଇଁ ହେଇଛି ଆଉ କଣ ପାଇଁ କାମ?
କଣ କହି ହେଇଛି ବୋଲି ଆମେ ଆଉ ସେ ଭିତରେ କଥା କିଏ ଜାଣିବ। ହଁ, କାମ ଜଲ୍ଦି ଆରମ୍ଭ ହବ ବୋଲି କହିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ଗୌଡ଼। ଅଭିଯୋଗ ମାନେ 4 ମାସ ହେଲା କାମ ବନ୍ଦ ଅଛି। ପିଲାମାନେ ସ୍କୁଲକୁ ଗଲାବେଳେ ସେ ପାଣି ବର୍ଷା ହେଲେ ପାଣି ଜାମ୍ ହେଇଯାଉଛି। ପାଣି ଜାମ୍ ହେଲେ ସ୍କୁଲ ପିଲା ଯାକ, ବୁଢ଼ା ବୟସ୍କ ଲୋକ ଯାକ ସେମାନେ ମଧ୍ୟ ପଡ଼ିଯାଉଛନ୍ତି। ପଡ଼ିଗଲେ ପାଣି ପ୍ରାୟ ଗୋଟେ 8 ଦିନ 10 ଦିନ ଖଣ୍ଡେ ପାଣି ଜାମ୍ ହେଇକି ରହିଲା। ହେଲେ ସେ କାମ ମଧ୍ୟ କିଏ କରିବାକୁ ନାହିଁ କି କିଛି ନାହିଁ, କୌଣସି ପ୍ରକାର ଲୋକର ମଧ୍ୟ ଧ୍ୟାନ ନାହିଁ ଏ ଉପରେ ହେଲା। ହେଲେ କମିଶନରକୁ ଜଣା ହେଇଥିଲା, ପ୍ଲସ୍ ମେୟର ମଧ୍ୟ ଜଣା ହେଲା। ଜଣା ହେଲା ପରେ ମଧ୍ୟ କୌଣସି ପ୍ରକାର ଆଇନ ଉପରେ ଧ୍ୟାନ ନାହିଁ ଏମାନଙ୍କର।
କେତେ ପରସେଣ୍ଟ କାମ ହେଇଛି?
80% ପୁରା କାମ ହେଇଯାଇଛି, ଆଉ ପୁରା 20% କାମ ହେବା ପାଇଁ ବାକି ଅଛି।
କଣ କହିଛନ୍ତି କଣ୍ଟ୍ରାକ୍ଟର ନା କିଛି ଆପଣ କାହାକୁ ଅବଗତ କରିଛନ୍ତି?
କଣ୍ଟ୍ରାକ୍ଟର ମାନଙ୍କୁ ପଚରା ହେଲେ କଣ୍ଟ୍ରାକ୍ଟର ମାନେ କହୁଛନ୍ତି ଆମର ତ କୌଣସି ପ୍ରକାର ବିଲ୍ ପାସ୍ ହେଇନି, ଆମେ କେମିତି କୌଣସି କାମ କରୁ କିସ କରୁ, ଆମେ କିଛି ବୁଝିବାଟା ଦୁଶୁନି। ସେମାନେ ମଧ୍ୟ ଏ ପ୍ରକାର କହୁଛନ୍ତି।
କୋଉଟା ନାଳ କାମ, ରୋଡ କାମ?
ନାଳ କାମ ପ୍ଲସ୍ ରୋଡ କାମ।
ଦିଟା କୋଉଟା ବି କାମ ହଉନି?
ନା, ନାଳ କାମ ଅଧା କାମ କରି ରଖିଦେଇଛନ୍ତି, ପ୍ଲସ୍ ରୋଡ କାମଟା ମଧ୍ୟ ପୁରା ଫିଲ୍ଅପ୍ ହେଇନି ଏବେ।
ଏରିଆ କେତେଟା ବାସିନ୍ଦା କାମ ରହୁଛନ୍ତି?
ଏରିଆରେ ପ୍ରାୟ 5000 ପାଖାପାଖି ରହୁଛନ୍ତି, 5000 ବାସିନ୍ଦା ପାଖାପାଖି ରହୁଛନ୍ତି।
ଯିବା ଆସିବା ମୁଖ୍ୟ ରାସ୍ତାରେ?
ମୁଖ୍ୟ ରାସ୍ତାରେ ପ୍ରାୟ 8000 ଟୁ 7000 ପର୍ଯ୍ୟନ୍ତ ପପୁଲେସନ ଯିବା ଆସିବା ହଉଛନ୍ତି। ଲକ୍ଷ୍ମୀ ସାହି ମେନ୍ ରୋଡ।